ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଯେତେ ସବୁ ନୂଆ ସବସ୍କ୍ରାଇବର ଅଛ, ସମସ୍ତଙ୍କୁ ମୋର ଚ୍ୟାନେଲ୍କେ welcome କରୁଛେ। ତ ଆଜି ହେଲାନ ସଣ୍ଡେ। ଆଜି କିଛି ବକର ବକର ଟକର ଟକର ବେଶୀ ନା କରୁ। ଆଉ ସଣ୍ଡେରେ ତ ବହୁତ କାମ ଥିସି, ସମସ୍ତଙ୍କର ଘରେ କାମ ଥିବା। ଆଜି ବି ମୋର ବି ବହୁତ କାମ ହେଇଯାଇଛେ। ତ ଭିଡ଼ିଓଟା ଦେଖମା। ଆଉ ଏଥିଲାଗି ଆଗନୁ ସବୁ ବକର ବକର ଟକର ଟକର ଟିକେ ଟିକେ ହେଇ ଆସି ଗଲି। ତ ଠିକ୍ ଅଛି ଫ୍ରେଣ୍ଡ, ମୋର ଗୋଟେ ଖୁସି ଖବର ହଉଛେ, ମୋର ଯେନ୍ କହୁଥିଲି ମୁଇଁ ଗୋଟେ ନୂଆ ଜିନିଷଟେ ଷ୍ଟାର୍ଟ କରମି ବୋଲି, ସେଟା ମୋର ଷ୍ଟାର୍ଟ ହେଇଯାଇଛେ, ଯେନ୍ଟାକି ହଉଛି ରଞ୍ଜୁ କିଚେନ୍। ହିନ୍ଦୀ ଚ୍ୟାନେଲ୍ ଅଛେ। ହିନ୍ଦୀରେ ସେଥି ମୁଇଁ ରେସିପି ମାନେ ଛାଡ଼ମି। ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ଯେନ୍ଟା ଆମର ଖାନା ମାନେ ଅଛେ, ସେଥି ମୁଇଁ ଛାଡ଼ବାର୍କେ ସେଟା କୋସିସ୍ କରୁଛେ। ଯେନ୍ ଯେନ୍ ମାନେ ନୂଆ ନୂଆ ଜିନିଷ ଜାଣିଥିବ, ମୋତେ କମେଣ୍ଟରେ ବତାବ, ସେଇଟା ମୁଇଁ ସେଇ ଚ୍ୟାନେଲ୍ରେ ଛାଡ଼ମି। ଆଉ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ଖାନା ଯେନ୍ତାକି ସବୁଆଡ଼େ ଫେମସ୍ ହେବା, ସେଇ କୋସିସଟା ମୋର ଏଇଟା ଜାରି ଅଛେ। ବହୁତ ଦିନ ଭାବିଲି ଯେ କର୍ମି କି ନାଇଁ, କର୍ମି କି ନାଇଁ, ବହୁତ ଡିସ୍କସନ୍ ପରେ ଯାଇକିରି ମୁଇଁ ଫାଇନାଲି ଏଇଟା ଷ୍ଟ୍ରଙ୍ଗ ହେଲି ଆଉ ବନାସି ବୋଲିକିରି। ତ ଫ୍ରେଣ୍ଡସ୍ ମାନେ, କେନ୍ସିନୁ ବି ଯଦି ଟିକେ ଭୁଲ ହେଇଯାଇଥିବା ହିନ୍ଦୀରେ କହିବାଟା, ଆପଣମାନେ ସେଟାକେ ଇଗ୍ନୋର କରିବେ। କାଁ କରି ବୋଲେ ଆମେ ହିନ୍ଦୀ ବୁଝିପାରୁଛୁ ସବୁ, କିନ୍ତୁ କହିଲା ବେଲେ ଟିକେ ଟିକେ ମିଷ୍ଟେକ୍ ହେସି ହିଁ ହେସି। କାଁ ବୋଲେ ଆମେ ସବୁବେଲେ ତ ଘରେ ଓଡ଼ିଆ, ସମ୍ବଲପୁରୀ ଏସବୁ କଥାରେ କଥା ହଉଛୁ, ତ ହେଥିଲାଗି ହିନ୍ଦୀ କହିଲା ବେଲେ ଟିକେ ଟିକେ ଯେନ୍ତା କରି ହେଲେ ମିଷ୍ଟେକ୍ ହେବା। ତ ଠିକ୍ ଅଛେ, ଭିଡ଼ିଓକେ ତ ଷ୍ଟାର୍ଟ କର୍ମା, କିନ୍ତୁ ଆଉ ଗୋଟେ କଥା କହିଦେଉଛେ। ମୋର ଗୋଟେ ସିଷ୍ଟର ଅଛେ, ଯେ କି ତାର୍ ପୁଅ ଟିକେ ଦୁଷ୍ଟଟା, ସେ କିଛି କାମ ନା କରବାର୍, ତ ମୋତେ କହିଛେ ଛୁଆମାନେ କେନ୍ତା କରି କାମ କରବେ, ସେ ଉପରେ ଟିକେ ଭିଡ଼ିଓଟେ ନେଇକିରି ଆସିବ ବୋଲି। ଠିକ୍ ଅଛେ, ତାର୍ ରିକ୍ୱେଷ୍ଟକେ ସିଓର ରଖମା। ଆଉ ବି କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ମାନେ ଆଉଛେ, ଯେନ୍ଟାକି ମିସ୍ ନା କରିବେ ଆପଣମାନେ, ଆଉ ସବୁ ଦେଖମା। ତ ଠିକ୍ ଅଛେ, ଆଜି ବକ୍ ବକ୍ ଟକ୍ ଟକ୍ ନା କରୋ, ସିଧା ଯିମା ଭିଡ଼ିଓ ନିକେ। ତ ମୋର୍ ଭିଡ଼ିଓ ଯେନ୍ମାନେ ପସନ୍ଦ କରବା, ଲାଇକ୍ କରବ, ସରି, ଯେନ୍ମାନେ ପସନ୍ଦ କରବା, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରବ, ସବସ୍କ୍ରାଇବ୍ କରବ, ଟିଙ୍ଗ ଟିଙ୍ଗ ବେଲ୍କେ ବଜେଇ ଦେବ। ଆର୍ ଆପଣମାନଙ୍କ ସହଯୋଗ ହେଲା ମୋର୍ ହିନ୍ଦୀ ଚ୍ୟାନେଲ୍ ବି ଗ୍ରୋ କରବା। ଆପଣମାନେ ମୋତେ ସପୋର୍ଟ କରବେ। ଯେନ୍ମାନେ ମୋତେ ଏଇଥି ସବସ୍କ୍ରାଇବ୍ କରିଛ, ସେମାନେ ସେ ହିନ୍ଦୀ ରଞ୍ଜୁ କିଚେନ୍ରେ ବି ସପୋର୍ଟ କରବେ ବୋଲି ମୋର ଆଶା ଅଛି। ଠିକ୍ ଅଛି, bye bye, tata, love you. ତ ଆଜି ମୋର୍ ଇ ସ୍ଲାବ୍ଟା ବହୁତ ମଇଲା ହେଇଥିଲା, ଯେନ୍ଟାକି ଟିକେ ଚିଟ୍ ଚିଟା ହେଇଯାଏସି, କାନ୍ଥିମାନଙ୍କୁ ତେଲ୍ ଛିଟା ଛୁଟି ଲାଗିଯାଇଥିସି। ତ ସବୁଦିନ ତ ଏଇଟା ସଫା କରି ନା ହୁଏ। ତ ମୁଇଁ ଆଜି ଏଇଟା ଲାଇଜଲ୍ରେ ସବୁ ସଫା କରିଛେ ସକାଲୁ ସକାଲୁ ପୁରା। ଏ କାନ୍ଥି କୁଥା ସବୁ ଲାଗିଥିଲା, ଦେଖ କେତେ ସୁନ୍ଦର ସଫା ହେଇଗଲା ପୁରା। ଆଉ ସଫା ହେଲେ କିରି ଭଲ୍ ଲାଗ୍ସି। କିଚେନ୍ଟା ଯେତ୍କି ସଫା ଥିସି, ହେତ୍କି ଭଲ୍ ଲାଗ୍ସି। କାଁ କରି ଦେଖ, ଏଇଟା ମାଛ ବାଲା ପଲେଇ ଆସ୍ଲା, ମାଛକେ ସଫା କରି ବୋଲୁଛେ ମୁଇଁ। ହଁ, 700 ଗ୍ରାମ କି କେତେ ଅଛେ, ଗୋଟେ କାପ୍ କାପ୍ କରୁଛେ। ଦେଖ, ଏଇଟା କେନ୍ତା ସୁଟିଂ କରିଛେ ମୁଇଁ। ଏଇଟା ଜିଇଁଛେ, ଏଇଟା ଭାକୁରଟା, ଆଉ ଏଇଟା ମୁଇଁ ରୋହି ମାଛଟା କିଣିଛେ। ଏଇଟା ମୁଇଁ ମେସୋର ସାମାନ ଆସିଗଲା। ଏଇଟା ଯୋଉଟେ ଡୋର୍ ସ୍କ୍ରିନ୍ ଏ, ଯେନ୍ଟାକି ମୋର୍ କିଚେନ୍ ଲାଗି ବନେଇଛେ ମୁଇଁ। ଆଉ ବହୁତ ସୁନ୍ଦର ଆଇଛେ, ବହୁତ ବହୁତ ଭଲ୍ ଜିନିଷଟେ ଏଇଟା ଆସିଛେ। ଆଉ ଲଗାଲେ ସିଓରଲି ଦେଖାମି କେନ୍ତା ଦେଖାଗଲା ଯେ। ବହୁତ ଲମ୍ବା ଅଛେ, ଫାଇନ୍ କପଡ଼ା ପୁରା। ବହୁତ ଦିନ ହେଲା ମୁଇଁ ୱେଟ୍ କରିଥିଲି ଏଇଟା। ତାର୍ ସାଙ୍ଗେ ଆଉ ଗୋଟେ ଜିନିଷ୍ ମଗେଇଥିଲି, ଯେନ୍ଟାକି ହଉଛି କିଚେନ୍ର କାର୍ପେଟ୍, ସେଟା ବି ଆସିଗଲା। ଏଇଟା ଏକାସାରି ଦୁଇଟା ଆସିଛେ। ଆଉ କେନ୍ତା ଲାଗଲା ଯେ କହବ ସମସ୍ତେ। ମତେ ତ ବହୁତ ପସନ୍ଦ ଲାଗଲା, ମୁଇଁ ପକେଇ ବି ସାରିଲିନ। ତାର୍ ପରେ ପରେ କାମ ଆସିଗଲାନ, କିରାଣା ସାମାନ ଆସିଗଲା। ଏଇଟା ମୁଇଁ 15 ଦିନିଆ ସାମାନ ହେନ୍ତା ଆନି ଆସି, 15 ଦିନ ମାସେ ବି ପଲେଇ ଯାଏସି, ଯେନ୍ ଯେନ୍ଟା ଆମର ଲେଟ୍ ଲେଟ୍ରେ ସରସି ଟିକେ। ଆଉ ଏଇ ବିସ୍କୁଟ୍ ମିକ୍ସଚର୍ ଇଟା ମାନେ ଜଲ୍ଦି ଜଲ୍ଦି ଖାଲି ସରସି। ଆଉ ତ ଗୁଟେ ଦିନେ ସବୁ କାମ ହେଇଗଲା, ଘର ସଫା କାମ ବି, ଇଆଡ଼େ ମାଛ ହେଲା କି ସେଥିର୍ କାମ, ତାପରେ ମେସୋରୁ ସାମାନ ଆସିଲା, ଫିର୍ ଇଆଡ଼େ ଏଇଟା ରାସନ ସାମାନ ସବୁ ରଖାରୁଖି, ଏଇଟା ସବୁ କାମ ଗୁଟେ ଦିନେ ପଡ଼ିଯାଇଛେ, ସବୁ ଚାଲିଛେ। ସଣ୍ଡେର କାମ ତ ପୁରା ବ୍ୟସ୍ତ ଥିଲି ମୁଇଁ ବହୁତ। ଇଟା ହେଲା ମୋର୍ ସବୁ ରାସନ ସାମାନ। ଆର୍ ଡିସ୍କ୍ରିପସନ୍ ବକ୍ସରେ ମୁଇଁ ଦେଇଦେମି ହିନ୍ଦୀ ଲିଙ୍କ୍ ସେ ଚ୍ୟାନେଲ୍ର। ଏଇଟା ଅଟା ବି ପିସା ହେଇକିରି ଆଜ୍ଞା ଆନଲେନ, ଏଇଟା ଫିର୍ ଭରମି ଯାଉଛେ। ତ କେତେ କାମ ପଡ଼ଲା ଆଜି ଭାବୁନ୍।